ଆଜି ଆମେ ଅନୁଶୀଳନୀ 6Bର ଅଙ୍କନକୁ ଯିବା। ଅନୁଶୀଳନୀ 6Bରେ କ'ଣ ଅଛି ନା, ଗୋଟିଏ ବାହୁ ଦେଇଛି, ଗୋଟିଏ ବାହୁ ଦେଇଛି, ଦୁଇ ବାହୁର ଅନ୍ତର ଦେଇଛି, ଦୁଇ ବାହୁର ଅନ୍ତର ଦେଇଛି, ଆଉ ଲାଷ୍ଟ ଦେଇଛି ଏଇ ଯେଉଁ ବାହୁ ଅଛି ତାର ଗୋଟେ କୋଣ ଦେଇଛି। ତିନିଟା ଜିନିଷ ଦେଇଛି। କିନ୍ତୁ ଏଇ ରଫ୍ ଚିତ୍ରଟା ଆମେ ଦେଖ, ଏଇ ଚିତ୍ରଟା ତୁମର 1 ନମ୍ବର ଅଛି। ABC ତ୍ରିଭୁଜ ଅଙ୍କନ କର, ଯାହାର ଏ ବାହୁ ହେଲା 6 ସେଣ୍ଟିମିଟର, ସି କୋଣ ହେଲା 45 ଡିଗ୍ରୀ ଆଉ ବି ମାଇନସ୍ ସି 1.5। ତ ଏଠି ଏ ବୋଲେ ମୁଁ କହିଦେଇଥିଲି କି ସ୍ମଲ୍ ଏ ଯେତେବେଳେ ଅଛି ସେଟା ହେଉଛି ବିସି ବାହୁ। ତାହେଲେ ବିସିକୁ ତଳେ ରଖିକି ମୁଁ ଚିତ୍ରଟା ଟାଣୁଛି ପହଲା। ଏଇଟା ହେଲା ଏ, ବି ଆଉ ସି। ଏଥିରେ ବିସି ହେଲା 6 ସେଣ୍ଟିମିଟର ହେଲା। ବର୍ତ୍ତମାନ ସି କୋଣ ହେଲା 45 ଡିଗ୍ରୀ ଆଉ ସେ କହିଛି B minus C, B minus C 1.5, ତା ମାନେ ବି ଗ୍ରେଟର ଦେନ୍ ସି। ଯେହେତୁ ବି ଗ୍ରେଟର ଦେନ୍ ସି, ଏ ବିଟା ହେଉଛି ଏସି ଆଉ ସିଟା ହେଉଛି ଏ ବି, ତ AC greater than AB, ତାହେଲେ ଏ ବି ଠାରୁ ଏସି ବଡ଼ ଆଉ ସି କୋଣ ଦେଇଛି 45 ଡିଗ୍ରୀ। ତାହେଲେ ଯେହେତୁ ସି କୋଣ 45 ଡିଗ୍ରୀ ଦେଇଛି, ବି ବାହୁ ବଡ଼ ସି ବାହୁ ଛୋଟ, ତେଣୁ ଆମେ ଏଇଠି କ'ଣ କରିପାରିବା? କୋଣଟା ଆମେ କ'ଣ କରିପାରିବା? ଏପଟେ ତାର ଚାପଟା କେତେବେଳେ ଏଇଟା ଯୋଉ ଯେତିକି ଅଧିକା ଅଛି ସେ ଅଧିକାକୁ ଯଦି ଆମେ ମାଇନସ୍ କରିଦେବା ତାହେଲେ ଏଇ ବାହୁ ଏଇ ବାହୁ ସମାନ ହେଇଯିବ। ଏସିରୁ 1.5 ମାଇନସ୍ କରିଦେବି ତାହେଲେ ସେ এবି ସାଙ୍ଗେ ସମାନ ହବ। ତା କାହିଁକି ନା ଏସି କେତେ ବଡ଼? 1.5 ବଡ଼। ତେଣୁ ଏଇ ଜାଗାରେ କ'ଣ ହେଲା ନା ମୁଁ ଏଇଟାକୁ ଏମିତି ଯୋଡ଼ି ପାରିବି। ଯୋଡ଼ିଲେ କ'ଣ ହବ? ଏଇ ବାହୁ ଏଇ ବାହୁ ସମାନ ହେବ। ପ୍ରଥମରେ ଆମେ ଚିତ୍ରଟା, ରଫ୍ ଚିତ୍ରଟା ବୁଝୁଛୁ। ବର୍ତ୍ତମାନ କ'ଣ ହେଲେ ଚିତ୍ରଟା ଆମେ କମ୍ପ୍ଲିଟ୍ କରିପାରିବା। ଯେହେତୁ ତ୍ରିଭୁଜଟା କରିବାର ଅଛି, ଆମକୁ ଖାଲି ଏତିକି ଦେଇଛି, ଏତିକି ଭିତରେ ଆମେ ତାକୁ କିପରି ଭାବରେ କରିବା। ତ ବାହୁ ଏଇଟା ସି, ଏଇଟା 1.5 ଯେତିକି ଅଧିକା ଅଛି, ତାହେଲେ ଏଇ ପଏଣ୍ଟ ଆମେ ପାଇଯିବା। ଏଇ ପଏଣ୍ଟ ଯେହେତୁ ଆମେ ପାଇଯିବା ଆଉ ଏଇ ତ୍ରିଭୁଜଟା ସମ ଦ୍ୱିବାହୁ ତ୍ରିଭୁଜ ହବ, କାହିଁକିନା ଏଇ ବାହୁ ଏ ବାହୁ ସମାନ ହେଇଗଲା, ଏତିକି ଯୋଉ ଅଧିକାଟା ମାଇନସ୍ କଲା ପରେ ଏଇ ବାହୁ ଦୁଇଟା ସମାନ ହେଇଗଲା। ତେଣୁ ଏଇ ବାହୁର ସମଦ୍ୱିଖଣ୍ଡକ ଯୋଉ ଲମ୍ବ ଯିବ ସେ କୋଉଠିକୁ ଯିବ? ଏକୁ ଯିବ। ତାହେଲେ ଏଇ ଅଙ୍କନଟାର ଆରମ୍ଭ କୋଉଠୁ ଆସିଲା? ଆରମ୍ଭ ହେଲା ଆମେ ବିସି ନେଲେ, ସି ଜାଗାରେ 45 ନେଲେ, ତାପରେ ସି ଜାଗାରେ ଯେହେତୁ 45 ନେଲେ, ଟିକେ ଆଉ ଟିକେ ଛୋଟ ଆସିବ, ସି ଜାଗାରେ 45 ନେଲେ ଆଉ ଏଇଟା ହେଲା 1.5 ନେଲେ, ଯୋଉଠି ଡି ଆସିଲା, ଡି ଆଉ ବି କୁ ଆମେ ଯୋଡ଼ି ପାରିବା। ଯୋଡ଼ିଲେ ଆମକୁ ବିଡି ମିଳିବ ଆଉ ବିଡି କୁ ଆମେ ସମଦ୍ୱିଖଣ୍ଡ କଲେ ଯାଇକିରି ଆମକୁ ଏ ମିଳିବ। ଏଇଟା ହେଲା ପୁରା ଅଙ୍କନର ମାନେ ଜିନିଷଟା, ଯେ ପୁରା ଅଙ୍କନଟା ହଉଛି ଏଇଟା। ତାହେଲେ ବୁଝିହେଲା? ତ ତାକୁ ଆମେ ଏଇଠି କରିବା। ଏଇଠି ଦେଖ, ନେକ୍ସଟ ହେଲା ଛାଇ ପଡୁଛି, ହାତ ଛାଇ ପଡୁଛି। ଆଚ୍ଛା, ଏଇଠି ଆମେ ଅଙ୍କନ କରିବା। ପ୍ରଥମରେ ନେଲେ 6 ସେଣ୍ଟିମିଟର, ଏଇଟା ଅଛି 6 ସେଣ୍ଟିମିଟର ନେବା। ତାପରେ ଆମେ ଚିତ୍ର ଅଙ୍କନ କରିବା। ତ ପ୍ରଥମରେ ଆମେ 6 ସେଣ୍ଟିମିଟର ନେବା। ହେଲା, 6 ସେଣ୍ଟିମିଟର ନେଲା ପରେ ଆମର 45 ଡିଗ୍ରୀ ନେବାର ଅଛି ସି ରେ। ତ ଏଇଟା ହେଇଗଲା ବି ଆଉ ଏଇଟା ହେଇଗଲା ସି। ତ ଯେହେତୁ ଏଇଟା ସି ଆଉ ଏଇଟା ବି, ବର୍ତ୍ତମାନ ମୁଁ ସି ଆଉ ଏ ସି ଜାଗାରେ 45 ଡିଗ୍ରୀ କରିବି, କାହିଁକିନା ଆମର ସି କୋଣ 45 ଡିଗ୍ରୀ।
ଯୋଉଠି ଥିଲା ଥାଉ, ଅନ୍ଧାର ହେଉଛି। ବର୍ତ୍ତମାନ ଏଇଠି 45 ହେଇଗଲା। ବର୍ତ୍ତମାନ ଏଇଟାକୁ ଆମେ ଛେଦ କରିଦେବା। ତ ସିର 90 ହେଇଥିଲା, ଦୁଇ ଭାଗ କରିଦେବା। ବର୍ତ୍ତମାନ 1 ସେଣ୍ଟିମିଟର କେତେ କହିଛି? 1.5। ଆମେ 1.5 ନେଲେ ଏଇଠି। ଏଇଟା ହେଲା ଡି, ଯୋଉଟାକି 1.5। ବର୍ତ୍ତମାନ ଏଇ 1.5 ଯୋଉଠି ଡି ଆସିଲା, ତାକୁ ୟାକୁ ଯୋଡ଼ିଦେବା। ହେଲା। ଏବେ ମୁଁ ବିଡିକୁ ସମଦ୍ୱିଖଣ୍ଡ କରିବି। ଚାପ, ହାତ ହଲିବା କଥା ନାହିଁ, ଯେମିତି ଅଛି ସେମିତି ରହିକି ଯିବ। ଏଇଟା ହେଲା ଆମର କ'ଣ? ଏ ହେଲା। ବର୍ତ୍ତମାନ ଏଇଟା ବୁଝିହେଲା କି ନାହିଁ? ଆମେ କ'ଣ କଲେ? ପ୍ରଥମ ବିସି ନେଲେ, ସିରେ 45 ଡିଗ୍ରୀ କଲେ। 45 ଡିଗ୍ରୀ କଲା ପରେ 1 ନେଲେ। 1 ନେଲା ପରେ ଆମେ ତାକୁ ଯୋଗ କରିକି ସମଦ୍ୱିଖଣ୍ଡ କଲେ। ତାହେଲେ ଏଇଠି ଆମର ଏ ଆସିଲା। ଆମର ତ୍ରିଭୁଜ ABC ଆବଶ୍ୟକୀୟ ତ୍ରିଭୁଜ ABC ଯୋଉ ତ୍ରିଭୁଜ ହେଲା, ଏଟା ହେଲା ଆବଶ୍ୟକୀୟ ତ୍ରିଭୁଜ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ ଆମେ ଦେଖିବା। ଆଉ ଗୋଟେ କ୍ୱେଶ୍ଚନ ଦେଖ। ଆମେ ଆଉ ଗୋଟେ କ୍ୱେଶ୍ଚନ ଲେଖିଲେ, ସେଟା ହେଲା ତ୍ରିଭୁଜ ABC ରେ AB ହେଲା 6.2, B ମାଇନସ୍ ଏ ହେଲା 1.3 ସେଣ୍ଟିମିଟର ଆଉ ବି କୋଣ ହେଲା 60 ଡିଗ୍ରୀ। ୟାକୁ ଆମେ ଏଇଠି ଆମକୁ କ'ଣ ଦେଇଛି? ଦୁଇ ବାହୁର ଅନ୍ତର ଦେଇଛି, ଗୋଟେ କୋଣ ଦେଇଛି ଆଉ ଗୋଟେ ବାହୁ ଦେଇଛି। ରଫ୍ ଚିତ୍ରକୁ ଆମେ ଯଦି ବିଶ୍ଳେଷଣ କରିବା, ତାପରେ ଆମେ ଜାଣିପାରିବା ଯେ କ'ଣ ଦରକାର। ଏଠି ଦେଖ, ବି ବାହୁ ବଡ଼, ବିଟା ବଡ଼ ମାନେ ବି ଗ୍ରେଟର ଦେନ୍ ଏ। ତାହେଲେ ବି ଗ୍ରେଟର ଦେନ୍ ଏ ମାନେ AC greater than BC। ତାହେଲେ AC greater than BC ଆଉ ବି ଏ ତଳେ ଅଛି ବୋଲେ AC greater than BC ହେଲା। ଏଇ ବାହୁଟା ବଡ଼ ଦିଶୁଛି। ବର୍ତ୍ତମାନ ସି କୋଣ ଦେଇଛି କି ବି କୋଣ? ବି କୋଣ ଦେଇଛି। ବର୍ତ୍ତମାନ ଏ ବି ଦେଇଛି, ଦେଇନି, ବିସି ଦେଇଛି, ଏସି ଦେଇନି, କିନ୍ତୁ ସେମାନଙ୍କର ଅନ୍ତର ଦେଇଛି। ତାହେଲେ ଏସି ବଡ଼ ଦେଇଛି, କିନ୍ତୁ ଗତ ଥର ଭଳିଆ ଯଦି ମୁଁ ଏଇଠି ଏପଟେ ନେବି, ତାହେଲେ ଏଇ ତ୍ରିଭୁଜର କୌଣସି ଜିନିଷ ଅଛି କି? ତିନିଟା ଜିନିଷ ନହେଲେ ଆମେ ଅଙ୍କନ କରିପାରିବାନି। ତେଣୁ ଏଇଥିର ତିନିଟା ଜିନିଷ ନାହିଁ। କିନ୍ତୁ ଆମେ ଆଉ ଗୋଟେ କାମ କରିପାରିବା। ଏଠି ଆମେ ୟାକୁ ଛୋଟ କରିକି ସମାନ କରିପାରୁନେ, ୟାକୁ ଆମେ ବଡ଼ କରିକି ସମାନ କରିପାରିବା। କେତେ ବଡ଼ କରିବା? ଯେତିକି ଅଧିକା। ବୋଲେ ଏସି କାହା ସାଙ୍ଗରେ, ଏସି କେତେବେଳେ ସମାନ ହବ ବିସି ସାଙ୍ଗରେ? ଯେତେବେଳେ ବିସିରେ 1.3 ମିଶିବ। ତ ବିସିରେ 1.3 ମିଶିବ ମାନେ ଏଠି ହେଲା ଡି। ୟାକୁ ଯୋଡ଼ିଦେବା ଆଉ ୟାକୁ ଦୁଇ ଭାଗ କଲେ ଆମେ ଏ ପାଇବା। ତ ବର୍ତ୍ତମାନ ମୁଁ ବିସି ନେବି 6.2, ତାପରେ ଏଠି 60 ଡିଗ୍ରୀ କରିବି, 1.3 ନେବି, ଏଠି ଡି ଆସିଲା, ସିଡିକୁ ଯୋଡ଼ିବି ଆଉ ଏଇ ସିଡିକୁ ଦୁଇ ଭାଗ କରିବି, କାହିଁକି ନା ଏଇ ବାହୁଟା ଏଡିଟା ଏସି ସାଙ୍ଗେ ସମାନ ହେଉଛି, ଏଠି ଏଡି ଏସି ସାଙ୍ଗେ ସମାନ, ତେଣୁ ମୋତେ ସିଡିକୁ ଭାଗ କରିବାକୁ ପଡ଼ିବ। ତେଣୁ ମୁଁ ସିଡିକୁ ଭାଗ କରିବି। ଭାଗ କଲେ ମୋତେ ଏ ଆସିବ ଆଉ ଏସିକୁ ମୁଁ ପାଇବି। ତାହେଲେ ଏ ବି ସିଟା ଏଇଟା ହବ, କିନ୍ତୁ ସିଡି ଏ ସି ଡି ହବ ସମଦ୍ୱିବାହୁ ତ୍ରିଭୁଜ, ସମ ଦ୍ୱିବାହୁ ତ୍ରିଭୁଜ। ତାହେଲେ ଆମେ ଅଙ୍କନଟା କମ୍ପ୍ଲିଟ୍ କରିଦେଉ। ଅଙ୍କନରେ ଫାଷ୍ଟ ଅଛି 6.2। 6.2ର ଆମର ଏ ଆଉ ବି ହେଲା, ଆମର ବି ଆଉ ସି। ତ ଏଠି ହେଲା ବି ଆଉ ଏଇଟା ହେଲା ସି ହେଲା। ଏ ବି ଅଛି ନାଇଁ, ଏ ବି ଅଛି। ଏଟା ହେଲା ଏ ଆଉ ଏଟା ହେଲା ବି। ତାହେଲେ ବି କୋଣ 60 ଡିଗ୍ରୀ। ତାହେଲେ ଆମେ ବି କୋଣ ବି କୋଣ 60 ଡିଗ୍ରୀ, ବିରେ ଆମେ 60 ଡିଗ୍ରୀ କରିବା। ତାହେଲେ ଏଠି ବି କୋଣ 60 ଡିଗ୍ରୀ ହେଲା ପରେ ତାକୁ ଯୋଡ଼ିଦେବା। ଆଉ ମନେ ରଖ, ତାକୁ ଯୋଡ଼ିଲା ବେଳେ ତଳ ଆଡ଼େ ବଢ଼େଇବାକୁ ପଡ଼ିବ, କାହିଁକି ନା ତଳ ଆଡ଼େ ହିଁ ଆମେ 1.3 ନେବା ଡିସ୍କସନ୍ କଲେ, ତ ତଳ ଆଡ଼େ ଆମେ 1.3 ନେବା। ଏଇଠି ତାହେଲେ ଆମର ଆସିଲା ଡି। ତ ଡି ବର୍ତ୍ତମାନ ଡି ଆଉ ଏ କୁ ଯୋଡ଼ିଦେବା। ଏଡି କୁ ଦୁଇ ଭାଗ କଲେ ଯାଇକରି ଆମେ ତ୍ରିଭୁଜଟା ପାଇବା, ସି ପଏଣ୍ଟ ପାଇବା। ତାହେଲେ ଏଠି ଆସିଲା ସି। ବର୍ତ୍ତମାନ ଏଠି ବି, ଏଠି ସି ଆଉ ଏଠି ଏ। ତାହେଲେ ଏ ବି ସି ହେଲା ଆବଶ୍ୟକୀୟ ତ୍ରିଭୁଜ। ତାହେଲେ ଛୁଆମାନେ, ଆଜିର ଏଇ ଜିନିଷଟା ବୁଝିପାରିଲ, ଆଉ ଆଜି ଏଇ ଅଙ୍କନ ଗୁଡ଼ାକ ପ୍ରାକ୍ଟିସ୍ କଲେ ସହଜରେ। ତାର ମେନ୍ ହେଲା ତାର ମୂଳ ଜିନିଷ ରଫ୍ ଚିତ୍ର କଲେ ଜଣେ ଅଙ୍କନ କରିପାରିବ। ଏତିକି ଆଜିର ପାଠ।